ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଦ୍ୱାଦଶ ବାର୍ଷିକ ଅଧିବେଶନ ଓ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ହୋଟେଲ ହଲିଡେ ରିସର୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ହେଉଛନ୍ତି ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଓଡ଼ିଶାର ବିଶିଷ୍ଟ ଡାକ୍ତର ଅଶୋକ କୁମାର ମହାପାତ୍ର। ତାଙ୍କୁ ପ୍ରତିଭା ସମ୍ମାନରେ ବିଭୂଷିତ କରାଯାଇଛି। ଜଗନ୍ନାଥ ମନ୍ଦିରର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର, ତାଙ୍କୁ ପ୍ରଚାରକ ସମ୍ମାନରେ ବିଭୂଷିତ କରାଯାଇଛି। ଜଗନ୍ନାଥ ମନ୍ଦିରର ମହାସଚିବ ରବୀନ୍ଦ୍ରନାଥ ପ୍ରତିହାରୀଙ୍କୁ ମରଣୋତ୍ତର ଗବେଷଣା ସମ୍ମାନ, ଉତ୍କଳ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ଅଧ୍ୟାପକ ଗୋପାଳକୃଷ୍ଣ ଦାସଙ୍କୁ ଗବେଷକ ସମ୍ମାନରେ ବିଭୂଷିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଜପତି ମହାରାଜ ଭର୍ଚୁଆଲ ମାଧ୍ୟମରେ ଆଶୀର୍ବଚନ ପ୍ରଦାନ କରିଥିଲେ। 10 ଜଣ ସେବକଙ୍କୁ ପ୍ରତିଷ୍ଠାନ ପକ୍ଷରୁ ଚିକିତ୍ସା ସହାୟତା ଯୋଗାଇ ଦିଆଯିବା ସହ କାର୍ଯ୍ୟକ୍ରମରେ ତିନୋଟି ବହି ଉନ୍ମୋଚନ କରାଯାଇଥିଲା ଏବଂ ଶେଷରେ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର 4 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା।
ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଦ୍ୱାଦଶ ବାର୍ଷିକ ଅଧିବେଶନ ଓ ସମ୍ମାନ ସମାରୋହ ଆଜି ହୋଟେଲ ହଲିଡେ ରିସର୍ଟ ସଭାକକ୍ଷରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ସମ୍ମାନିତ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ଡାକ୍ତର ଅଶୋକ କୁମାର ମହାପାତ୍ର, ଯିଏକି ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି। ତାଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଉଛି। ସେହିଭଳି ପ୍ରତିଷ୍ଠାନର ସ୍ୱର୍ଗତ ମହାସଚିବ ରବୀନ୍ଦ୍ରନାଥ ପ୍ରତିହାରୀ, ତାଙ୍କୁ ମରଣୋତ୍ତର ଭାବେ ଗବେଷକ ସମ୍ମାନରେ ବିଭୂଷିତ କରାଯାଉଛି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ସଂସ୍କୃତ ବିଭାଗ ଅଧ୍ୟକ୍ଷ ଡକ୍ଟର ଗୋପାଳକୃଷ୍ଣ ଦାସ, ତାଙ୍କୁ ମଧ୍ୟ 2019 ବର୍ଷର ଗବେଷକ ସମ୍ମାନରେ ବିଭୂଷିତ କରାଯାଉଛି। ଏବଂ ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସକ ଥିବା ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର, ତାଙ୍କୁ ମଧ୍ୟ ଏହି ପରିପ୍ରେକ୍ଷୀରେ ପ୍ରଚାରକ ସମ୍ମାନରେ ବିଭୂଷିତ କରାଯାଉଛି ଏବଂ ଦୁଇଟି ଜଗନ୍ନାଥ ମନ୍ଦିରକୁ ସଂଗଠକ ସମ୍ମାନ ଭାବରେ ବିଭୂଷିତ କରାଯାଉଛି। ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ଜଗତସିଂହପୁରରେ ଥିବା ଗଡ଼କୁଜଙ୍ଗ ଶ୍ରୀ ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତାଙ୍କୁ ସଂଗଠକ ସମ୍ମାନରେ ବିଭୂଷିତ କରାଯାଉଛି ଏବଂ ବାଲେଶ୍ୱରରେ ଥିବା ଦ୍ୱାଦଶ ଶତାବ୍ଦୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ, ଶାସଙ୍ଗର ଜଗନ୍ନାଥ ମନ୍ଦିରକୁ ମଧ୍ୟ ସଂଗଠକ ସମ୍ମାନରେ ବିଭୂଷିତ କରାଯାଉଛି ଏବଂ 10 ଜଣ ସେବକଙ୍କୁ ଚିକିତ୍ସା ସହାୟତା ପ୍ରତିଷ୍ଠାନ ପକ୍ଷରୁ ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ତିନି ଖଣ୍ଡ ବହି ଉନ୍ମୋଚିତ ହେଉଛି। ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ଓ ପୂଜାବିଧି ଚତୁର୍ଥ ସଂସ୍କରଣ ବହିଟି ଆଜି ଉନ୍ମୋଚିତ ହେଲା। ତା ସହିତ 2020 ଐତିହାସିକ ରଥଯାତ୍ରା ଯେଉଁ ଗ୍ରନ୍ଥ, ତାହା ମଧ୍ୟ ଆଜି ଉନ୍ମୋଚିତ ହେଲା ଏବଂ ଆଉ ଗୋଟିଏ ଗ୍ରନ୍ଥ ହେଲା ମହାପୁରୁଷ ବିଦ୍ୟା, ଯେଉଁ ମହାପୁରୁଷ ବିଦ୍ୟାକୁ ବ୍ୟାସଦେବ ରଚନା କରିଥିଲେ ଏବଂ ପ୍ରଫେସର ଗୋପାଳକୃଷ୍ଣ ଦାସ ତାକୁ ଓଡ଼ିଆରେ ଅନୁବାଦ କରିଥିଲେ, ସେ ବହି ମଧ୍ୟ ପ୍ରତିଷ୍ଠାନ ପକ୍ଷରୁ ଆଜି ଉନ୍ମୋଚିତ ହେଲା।